ହ୍ୟାଲୋ my dear students, ଦଶମ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପଞ୍ଚମ ଅଧ୍ୟାୟ ଯେଉଁ ଶକ୍ତି ସମ୍ବଳ ଅଛି, ତାର ଇଏ ହେଉଛି MCQ ପାର୍ଟର ସେକେଣ୍ଡ ପାର୍ଟ ଭିଡ଼ିଓଟି। ଇଏ ଆଗରୁ ମୋର ଫାର୍ଷ୍ଟ ପାର୍ଟ ଭିଡ଼ିଓ ଯାଇଛି, ଯେଉଁଟାକି ଆମର 1ରୁ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ 30ଟି କୋଶ୍ଚିନ୍। ଓକେ, ଆଉ ଏବେ ଆମେ 31ରୁ 60 ପର୍ଯ୍ୟନ୍ତ 30ଟି କୋଶ୍ଚିନ୍କୁ ଆଲୋଚନା କରିବା। ତ ଇଏ ଯେହେତୁ ଶକ୍ତି ସମ୍ବଳ ପାଠ, ତ ଏଇଠି ଆମେ ନିହାତି ଜାଣିବା ଯେ କୋଇଲାର ପ୍ରକାରଭେଦ ଆଉ ପେଟ୍ରୋଲିୟମର। ଓକେ, ତ ଆମ ଭାରତ ୟା ଆମ ଦେଶରେ କେତେ ପ୍ରକାର କୋଇଲା ମିଳେ, ଆଉ କେଉଁ କୋଇଲା ଉତ୍କୃଷ୍ଟ ଧରଣର, କେଉଁ କୋଇଲା ନିକୃଷ୍ଟ ଧରଣର, କେତେ ପୁରୁଣା ବର୍ଷର କୋଇଲାକୁ ଆମେ କ'ଣ କହୁଛେ, ଆଉ କେଉଁ ରାଜ୍ୟରେ କେଉଁ ପ୍ରକାରର କୋଇଲା ମିଳେ, ସେ ବିଷୟରେ ଆମେ ଶକ୍ତି ସମ୍ବଳ ପାଠରେ କ୍ଲିୟରଲି ବୁଝିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା 30ଟି କୋଶ୍ଚିନ୍କୁ ଏ ଭିଡ଼ିଓରେ। ଦେଖନ୍ତୁ, 31 କହୁଛି, ଏଇଟା ଆମର ଗଲା ଫାର୍ଷ୍ଟ ପାର୍ଟ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଏଇଟା 30। ଓକେ, ମୁଁ କହିଦେବି ଯେ ଯେଉଁ କୋଇଲାରେ ଅଙ୍ଗାରକର ମାତ୍ରା 50%ରୁ କମ୍ ଓ ଜଳୀୟ ଅଂଶ ଅଧିକା ଥାଏ, ତାକୁ ଆମେ ପିଟ୍ କୋଇଲା ବୋଲି କହୁଛେ। ସେ କୋଇଲାକୁ ଆମେ ପିଟ୍ ନାଁ ଦେଇଛେ। ଓକେ, ଆଉ ନେକ୍ସଟ, ପ୍ରାୟ 60%ରୁ ଅଧିକ ଅଙ୍ଗାର ଥିବା ଏବଂ ଜଳୀୟ ଅଂଶ ରହିଥିବା, ନାଇଁ କି ଅଧିକ ଜଳୀୟ ଅଂଶ ରହିଥିବା କୋଇଲାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଲିଗ୍ନାଇଟ୍। ଓକେ, ବିଟୁମିନସ୍ କୋଇଲାରେ ଡ୍ୟାସ୍ ପ୍ରତିଶତ ଅଙ୍ଗାର ରହିଥାଏ। କେଉଁ ବା ବିଟୁମିନସ୍ ଯେଉଁ କୋଇଲା ଅଛି, ତାହିଁରେ କେତେ ପରସେଣ୍ଟ ଅଙ୍ଗାର ବା କାର୍ବନଟା ରହିଛି? ସେଇଠି 60ରୁ 80% କୋଇଲାରେ ଅଙ୍ଗାର ଥାଉଛି। ନେକ୍ସଟ, ଶତକଡ଼ା 90ରୁ 95 ଅଙ୍ଗାରକ ରହିଥିବା କୋଇଲାକୁ କି ନାଁ ଦିଆହେଇଛି, ନାକି ତା ଅର୍ଥ ତାକୁ ଆମେ ଆନ୍ଥ୍ରାସାଇଟ୍ କୋଇଲା ବୋଲି କହିବା, ଯେଉଁଟାକି ଅଧିକ ପରିମାଣର କୋଇଲା। ନେକ୍ସଟ, ବା ଭଲ କୋଇଲା କହିଲେ ଚଳେ। କୋଇଲାରୁ ଅନେକ ଅଦରକାରୀ ଜିନିଷ ମିଳୁଥିବାରୁ ଓ ଏହାର ଗୁରୁତ୍ୱ ଦୃଷ୍ଟିରୁ କୋଇଲାକୁ ଡ୍ୟାସ୍ କୁହାଯାଏ। ତାକୁ ମଧ୍ୟ କୃଷ୍ଣ ହୀରକ ବୋଲି କୁହାଯାଏ, ନାଇଁ କି ବ୍ଲାକ୍ ଡାଇମଣ୍ଡ ବୋଲିକି ମଧ୍ୟ କୁହାଯାଏ ଇଂଲିଶରେ। ନେକ୍ସଟ, 200 ନିୟୁତ ବର୍ଷ ଠାରୁ ଅଧିକ ପୁରାତନ କୋଇଲାକୁ କ'ଣ କୁହାଯାଏ? ତାକୁ ଆମେ ଗଣ୍ଡୱାନା କାଳ, ଏ ବାପା କି ନାଁରେ ଏଇଟା ଗଣ୍ଡୱାନା କାଳ କୋଇଲା। ଓକେ, ଯଦି 200 ବର୍ଷ ପୁରୁଣା କୋଇଲା। ନେକ୍ସଟ, 36 ନମ୍ବର କୋଶ୍ଚିନ୍, ଡ୍ୟାସ୍ 50 ନିୟୁତ ବର୍ଷର ପୁରୁଣା କୋଇଲା। ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ, ନାଇଁ କି? ଇଏ ହେଉଛି କ'ଣ ଏଟା ଟିର୍ସିଆରୀ କାଳ କୋଇଲା, ଯଦି ସେ 50 ନିୟୁତ ବର୍ଷର ପୁରୁଣା, ଆଉ ଯଦି 200 ନିୟୁତ ବର୍ଷର ପୁରୁଣା, ତାକୁ ଗଣ୍ଡୱାନା କାଳ କୋଇଲା ବୋଲି କହିଛନ୍ତି, ନାଇଁ କି? ନେକ୍ସଟ, ପେଟ୍ରୋଲ ଅର୍ଥ ଶିଳା ଓ ୱିଲିୟମର ଅର୍ଥ ତୈଳ, ତେଣୁ ପେଟ୍ରୋଲିୟମକୁ ଡ୍ୟାସ୍ କୁହାଯାଏ। ମିଶିଲେ କ'ଣ ପେଟ୍ରୋଲିୟମ ହେଇଯାଉଛି, ନାଇଁ କି? ତ ତାକୁ ଆମେ କ'ଣ କହୁଛନ୍ତି? ତାକୁ ଆମେ କହୁଛନ୍ତି ଖଣିଜ ତୈଳ, କାହିଁକିନା ଶିଳା ଗୋଟେ ଖଣି ଆଉ ଏଇଟା ହେଲା ତୈଳ, ତ ଖଣିଜ ତୈଳ ହେଇଗଲା। ଶିଳା ତୈଳ କହିଥାନ୍ତେ, ନାଇଁ କି ନହେଲେ। ନେକ୍ସଟ, ପ୍ରାକୃତିକ ଗ୍ୟାସରୁ କମ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାରୁ ଏବଂ ପରିବେଶ ପ୍ରଦୂଷଣ ପ୍ରତି ବିପଦ କମ୍ ଥିବାରୁ ଏହାକୁ ଡ୍ୟାସ୍ କୁହାଯାଏ। ତାହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ। ଓକେ, 39, ଜଳ, କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ଆଦି ବ୍ୟବହାର କରି ଯେଉଁ ଶକ୍ତି ଉତ୍ପାଦନ କରାଯାଏ, ସେହି ଶକ୍ତିକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ ବିଦ୍ୟୁତ ଶକ୍ତି କୁହାଯାଏ। ଓକେ, ନେକ୍ସଟ, ପ୍ରଖର ଗତିରେ ପ୍ରବାହିତ ଜଳକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଉତ୍ପାଦନ କରାଯାଉଥିବା ଶକ୍ତିକୁ କ'ଣ କୁହାଯାଏ? ତାକୁ ଜଳ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ଜଳକୁ କ'ଣ ନା ଉଚ୍ଚ ଜାଗାରୁ କ'ଣ ନା ଟର୍ବାଇନ୍ ଜାଗାରେ ପାଣି କ୍ଷିପ୍ର ଗତିରେ ପକାଯାଏ, ତାକୁ ଟର୍ବାଇନ୍ ଘୁରାଯାଏ, ଏପଟ କ'ଣ ନା ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ତାକୁ ଜଳ ବିଦ୍ୟୁତ ଶକ୍ତି କୁହାଯାଏ। ନେକ୍ସଟ, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ଜାଳି ଟର୍ବାଇନ୍ ଘୁରାଇ ଉତ୍ପାଦନ କରାଯାଉଥିବା ଶକ୍ତିକୁ କ'ଣ କୁହାଯାଏ? ତାକୁ ଆମେ ତାପଜ ବିଦ୍ୟୁତ ଶକ୍ତି ବୋଲି କହୁଛେ। 42, ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଡ୍ୟାସ୍ ଉତ୍ପାଦନ କରାଯାଏ। ଅଣୁ ସଂରଚନାରେ ହେଲେ ଆମେ ଅଣୁଶକ୍ତି ବା ପରମାଣୁ ଶକ୍ତି ବୋଲି କହୁଛେ। ନେକ୍ସଟ, ଗୁଳ୍ମ, କାଠିକୁଟା, କୃଷି କ୍ଷେତ୍ରରେ ଆବର୍ଜନା, ରଦ୍ଦି କାଗଜ, ପ୍ରାଣୀ ଓ ମନୁଷ୍ୟମାନଙ୍କର ମଳମୂତ୍ର ଆଦି ବର୍ଜ୍ୟବସ୍ତୁ ଗୁଡ଼ିକ ବ୍ୟବହାର କରାଯାଇ ଡ୍ୟାସ୍ ଉତ୍ପାଦନ କରାଯାଇଥାଏ। କ'ଣ ଉତ୍ପାଦନ କରାଯାଇଥାଏ? ତାକୁ ଜୈବ ବାଷ୍ପ ଉତ୍ପାଦନ କରାଯାଇଥାଏ, କାହିଁକିନା ଏମାନେ ସବୁ ଗୋଟେ ଗୋଟେ ଜୀବ ସମ୍ବନ୍ଧୀୟ ପଦାର୍ଥ ଗୁଡ଼ାକ। ନେକ୍ସଟ, ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାକୁ କ'ଣ କୁହାଯାଏ, ନାଇଁ ବା ଡ୍ୟାସ୍ କୁହାଯାଏ? ତାକୁ ଆମେ କହୁଛେ ଭୂତାପୀୟ ଶକ୍ତି। କେତେ ପ୍ରକାର ଶକ୍ତି ଆପଣ ଏଠି ପାଇପାରିବେ ଶକ୍ତି ସମ୍ବଳରେ। ଓକେ, ଅବିଚାରିତ ଭାବେ ଶକ୍ତିର ଅପବ୍ୟବହାର ନ କରି ସଂରକ୍ଷଣ କରିବାକୁ ଡ୍ୟାସ୍ କୁହାଯାଏ।
କ'ଣ କୁହାଯାଏ? ଏହାକୁ ଶକ୍ତି ସଂରକ୍ଷଣ ନାଇଁ କି, ଏନର୍ଜି କନଜରଭେସନ୍ ବୋଲି କୁହନ୍ତି ନାଇଁ କି। 46, ଆନ୍ଥ୍ରାସାଇଟ୍ କୋଇଲାରେ ଶତକଡ଼ା ପ୍ରାୟ ଡ୍ୟାସ୍ ଅଙ୍ଗାରକ ରହିଥାଏ। ଆନ୍ଥ୍ରାସାଇଟ୍ କୋଇଲାରେ ଆମର 90ରୁ 95% କୋଇଲା, ସରି, କୋଇଲାରେ ଅଙ୍ଗାର ଥାଏ। ଲିଗ୍ନାଇଟ୍ କୋଇଲାର ରଙ୍ଗ କେମିତିଆ ହେଇଥାଏ? 47 ନାଇଁ କି, ଏହାର ବାଦାମ କଲର୍ ହେଇଥାଏ। ପ୍ରାୟ 60% ଅଙ୍ଗାର ଥିଲେ ସେ କୋଇଲାକୁ ଆମେ କ'ଣ କହୁ ବା କେଉଁ କୋଇଲାରେ ଥାଏ ନାଇଁ କି? କେଉଁ କୋଇଲାରେ? ଲିଗ୍ନାଇଟ୍ରେ ହିଁ ତ ଥାଏ ନା। ଲିଗ୍ନାଇଟ୍, ସେଥିପାଇଁ ସେ ବାଦାମ କଲର୍ ଦେଖାଯାଏ। ନେକ୍ସଟ, ଅଧିକ ତାପ ପ୍ରଦାନକାରୀ କୋଇଲା କେଉଁଟା? ଏଇଟା ହେଉଛି ଆମର ଆନ୍ଥ୍ରାସାଇଟ୍। ଓକେ, ଇଏ ଆନ୍ଥ୍ରାସାଇଟ୍ରେ କମ୍ ପରିମାଣର ଜଳୀୟ ଅଂଶ ଥାଏ ଆଉ ଅଧିକ ଅଙ୍ଗାର ଥାଏ, ତ ଇଏ ଅଧିକ ତାପ ପ୍ରଦାନ କରେ। ଓକେ, 50, ରାଣୀଗଞ୍ଜ କୋଇଲା ଖଣି ଡ୍ୟାସ୍ରେ ଅବସ୍ଥିତ। ରାଣୀଗଞ୍ଜ କୋଇଲା ଖଣି ଆମର ପଶ୍ଚିମବଙ୍ଗରେ ଥାଏ। ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଗୋଟେ ଏ ରିଲେଟେଡ୍ କୋଶ୍ଚିନ୍ଟା ଯାଇଛି। ଓକେ, ଭାରତରେ ପ୍ରାୟ ଡ୍ୟାସ୍ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ଭାରତରେ କେତେ ମ୍ୟାକ୍ସିମମ୍ ନାଇଁ କି, ମ୍ୟାକ୍ସିମମ୍ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। ଟର୍ସିଆରୀ ଯୁଗର କୋଇଲା ଡ୍ୟାସ୍ରେ ମିଳେ। ଟର୍ସିଆରୀ ଯୁଗର କୋଇଲା ନାଗାଲାଣ୍ଡରେ ମିଳେ। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ସର୍ବପୁରାତନ ରାଜ୍ୟ। ଚାରିଟା ଅପସନ୍ ଭିତରୁ କେଉଁ ରାଜ୍ୟ ସର୍ବପୁରାତନ? ସେ କହିଲା ଆମର ଆସାମ ହେଉଛି ସର୍ବପୁରାତନ ତୈଳ ଉତ୍ପାଦନ କ୍ଷେତ୍ରରେ। ଝରିଆ, ବୋକାରୋ, ଗିରିହିଡ଼ କୋଇଲା ଖଣି ଗୁଡ଼ିକ ଡ୍ୟାସ୍ ରାଜ୍ୟରେ ରହିଛି। ଏଇଟା ଆମର ଝାଡ଼ଖଣ୍ଡ ରାଜ୍ୟରେ ରହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତ ହେଉଛି ପୃଥିବୀର ଡ୍ୟାସ୍ ବୃହତ୍ତମ ବା ବୃହତ ତୈଳ ଆମଦାନୀ କରୁଥିବା ଦେଶ। କେତେ ନମ୍ବରରେ ଅଛି ତା ଅର୍ଥ ନାଇଁ କି? ଇଏ ହେଉଛି ଆମର ଥାର୍ଡ଼ ନମ୍ବରରେ ଅଛି। ଭାରତର ଡ୍ୟାସ୍ ସର୍ବପୁରାତନ ତୈଳ ବିଶୋଧନାଗାର। ଏ ଚାରିଟା ଅପସନ୍ ଭିତରୁ କେଉଁଟା ନାଇଁ କି? ଇଏ ହେଉଛି ଆମର ଦିଗବୋଇ। ଓକେ, ଓଡ଼ିଶାର ଡ୍ୟାସ୍ ଠାରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଛି। କେଉଁଠି? ଆମର ପାରାଦ୍ୱୀପରେ। କାହିଁକିନା ବନ୍ଦରମାନଙ୍କଠୁ ଆମର ଅବିଶୋଧିତ ତୈଳ ଆସୁଛି ଜାହାଜରେ, ତାପରେ ଏଠି କ'ଣ ପ୍ୟୁରିଫାଇ ହେଉଛି। ଭାରତର ସର୍ବପୁରାତନ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଡ୍ୟାସ୍ ମସିହାରେ ଦାର୍ଜିଲିଂ ଠାରେ ସ୍ଥାପିତ ହୋଇଥିଲା। କେଉଁଠି, କେତେବେଳେ? ଆମର 1898, 1898ରେ। ଓକେ, ମନେ ରଖନ୍ତୁ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଆମର ଆଉଛି, ଏତିକିରେ ଆମର ସରିବ ଏ ଭିଡ଼ିଓର। ଓକେ, ନେକ୍ସଟ, ଆମ ଦେଶରେ ଡ୍ୟାସ୍ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି। କେତେଟା ପରମାଣୁ ଶକ୍ତି କେନ୍ଦ୍ର ଆମ ଦେଶରେ ଅଛି ନାଇଁ କି? କେତେଟା ନା ବେଶୀ ନାହିଁ, ଆଠଟା ଅଛି। ମନେ ରଖନ୍ତୁ, ଆଠଟା କ'ଣ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର। କୁଦମକୁଲମ ଆଣବିକ ଶକ୍ତି କେନ୍ଦ୍ର ଡ୍ୟାସ୍ରେ ସ୍ଥାପିତ ହେଉଛି ବା କେଉଁ ରାଜ୍ୟରେ ସ୍ଥାପନ କରାଯାଇଛି? ତାକୁ ଆମେ ତାମିଲନାଡ଼ୁରେ ଦେଖିବାକୁ ପାଇବା। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। Thank you, thank you so much. ୟା ପରେ ଆଉ ଦୁଇଟି ପାର୍ଟ ଆସିବ, ସବୁ ଦେଖିବାକୁ ଚେଷ୍ଟା କରନ୍ତୁ।